କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପଲେଟ୍। ଏହି ସୂଚନା ଦେଇଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଏହାର ସୂଚନା ଅନୁସାରେ ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଓ ନାଜାଲ ଡିସଚାର୍ଜରେ ଏହି ଭୂତାଣୁ ଥାଏ। ଡ୍ରପଲେଟ୍ ଓ ଏରୋସଲ ଭାବେ ଯେତେବେଳେ ଲାଳ ଓ ନାଜାଲ ଡିସଚାର୍ଜ ବାହାରେ, ଏହା ଜରିଆରେ ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିକୁ ବ୍ୟାପିଥାଏ କରୋନା ଭୂତାଣୁ। ବଡ଼ ବଡ଼ ଡ୍ରପଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରୁହେ। ଅପେକ୍ଷାକୃତ ଛୋଟ ଛୋଟ ଏରୋସଲ ପବନରେ ଅଧିକ ଦୂର ଯାଇଥାଏ। ଏପରିକି ଏହା 10 ମିଟର ଦୂର ପର୍ଯ୍ୟନ୍ତ ପବନରେ ଯାଇପାରେ। ଭେଣ୍ଟିଲେସନ ସୁବିଧା ନଥିବା କୋଠରୀରେ ଡ୍ରପଲେଟ୍ ଓ ଏରୋସଲ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଥାଏ। ଖୋଲା ସ୍ଥାନରେ ସଂକ୍ରମଣର ସମ୍ଭାବନା କମ୍ ବୋଲି କହିଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ମଧ୍ୟରେ ଏତେ ଭାଇରାଲ ଲୋଡ୍ ଥାଏ ଯେ ତାହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରିବ। ଜଣେ ବ୍ୟକ୍ତି ସଂକ୍ରମିତ ହେବାର 2 ସପ୍ତାହ ଯାଏଁ ଲକ୍ଷଣ ପ୍ରକାଶ ପାଇନଥାଏ। ଏହି ସମୟରେ ସେ ବହୁ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଅଛି। ତେଣୁ ଜଣେ ବ୍ୟକ୍ତି ସବୁବେଳେ ମାସ୍କ ପିନ୍ଧିବା ଦ୍ୱାରା କରୋନା ଭାଇରସରୁ ରକ୍ଷା ପାଇପାରିବ। ସଂକ୍ରମିତ ବ୍ୟକ୍ତିଠାରୁ ବାହାରିଥିବା ଡ୍ରପଲେଟ୍ ବିଭିନ୍ନ ସାମଗ୍ରୀରେ ଲାଗି ରହିଥାଏ। ତାକୁ ଛୁଇଁବା ପରେ ହାତ ସାବୁନରେ ଭଲ ଭାବେ ନ ଧୋଇଲେ ଏବଂ ମୁହଁ, ଆଖି, ନାକକୁ ଛୁଇଁଲେ ସୁସ୍ଥ ଲୋକକୁ ଆକ୍ରମଣ କରିପାରେ ଭୂତାଣୁ। ଗ୍ଲାସ୍, ପ୍ଲାଷ୍ଟିକ୍, ଷ୍ଟିଲ୍ରେ ବହୁ ସମୟ ଧରି କରୋନା ଭୂତାଣୁ ରହିଥାଏ ବୋଲି କୁହାଯାଇଛି। ତେଣୁ ଯେଉଁ ଅଧିକାଂଶ ସମୟରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା କବାଟ ହ୍ୟାଣ୍ଡେଲ, ଲାଇଟ୍ ସୁଇଚ୍, ଟେବୁଲ, ଚେୟାରକୁ ଫିନାଇଲ୍ ଏବଂ ଡିସ୍ଇନଫେକ୍ଟାଣ୍ଟରେ ସଫା କରିବା ଦ୍ୱାରା ସଂକ୍ରମଣରୁ ବର୍ତ୍ତି ହେବ। ପୁଣି ଥରେ କହି ରଖୁଛୁ, କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପଲେଟ୍। ଏହି ସୂଚନା ଦେଇଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଏହାର ସୂଚନା ଅନୁସାରେ ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଓ ନାଜାଲ ଡିସଚାର୍ଜରେ ଏହି ଭୂତାଣୁ ଥାଏ। ଡ୍ରପଲେଟ୍ ଓ ଏରୋସଲ ଭାବେ ଯେତେବେଳେ ଲାଳ ଓ ନାଜାଲ ଡିସଚାର୍ଜ ବାହାରେ, ଏହା ଜରିଆରେ ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିକୁ ବ୍ୟାପିଥାଏ କରୋନା ଭୂତାଣୁ। ବଡ଼ ବଡ଼ ଡ୍ରପଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରୁହେ। ଅପେକ୍ଷାକୃତ ଛୋଟ ଛୋଟ ଏରୋସେଲ ପବନରେ ଅଧିକ ଦୂର ଯାଇଥାଏ। ଏପରିକି ଏହା 10 ମିଟର ଦୂର ପର୍ଯ୍ୟନ୍ତ ପବନରେ ଯାଇପାରେ। ଭେଣ୍ଟିଲେସନ ସୁବିଧା ନଥିବା କୋଠରୀରେ ଡ୍ରପଲେଟ୍ ଓ ଏରୋସେଲ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଖୋଲା ସ୍ଥାନରେ ସଂକ୍ରମଣର ସମ୍ଭାବନା କମ୍ ବୋଲି କହିଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ମଧ୍ୟରେ ଏତେ ଭାଇରାଲ ଲୋଡ୍ ଥାଏ ଯେ ତାହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରିବ। ଜଣେ ବ୍ୟକ୍ତି ସଂକ୍ରମିତ ହେବାର 2 ସପ୍ତାହ ଯାଏଁ ଲକ୍ଷଣ ପ୍ରକାଶ ପାଇନଥାଏ। ଏହି ସମୟରେ ସେ ବହୁ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେଣୁ ଜଣେ ବ୍ୟକ୍ତି ସବୁବେଳେ ମାସ୍କ ପିନ୍ଧିବା ଦ୍ୱାରା କରୋନା ଭାଇରସରୁ ରକ୍ଷା ପାଇପାରିବ। ସଂକ୍ରମିତ ବ୍ୟକ୍ତିଠାରୁ ବାହାରିଥିବା ଡ୍ରପଲେଟ୍ ବିଭିନ୍ନ ସାମଗ୍ରୀରେ ଲାଗି ରହିଥାଏ। ତାକୁ ଛୁଇଁବା ପରେ ହାତ ସାବୁନରେ ଭଲ ଭାବେ ନ ଧୋଇଲେ ଏବଂ ମୁହଁ, ଆଖି, ନାକକୁ ଛୁଇଁଲେ ସୁସ୍ଥ ଲୋକକୁ ଭୂତାଣୁ ସଂକ୍ରମଣ କରିପାରେ। ଗ୍ଲାସ୍, ପ୍ଲାଷ୍ଟିକ୍, ଷ୍ଟିଲ୍ରେ ବହୁ ସମୟ ଧରି କରୋନା ଭୂତାଣୁ ରହିଥାଏ ବୋଲି କୁହାଯାଇଛି। ତେଣୁ ଯେଉଁ ଅଧିକାଂଶ ସମୟରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା କବାଟ ହ୍ୟାଣ୍ଡେଲ, ଲାଇଟ୍ ସୁଇଚ୍, ଟେବୁଲ, ଚେୟାରକୁ ବ୍ଲିଚ୍, ଫିନାଇଲ୍ ଓ ଡିସ୍ଇନଫେକ୍ଟାଣ୍ଟରେ ସଫା କରିବା ଦ୍ୱାରା ସଂକ୍ରମଣରୁ ବର୍ତ୍ତି ହେବ। ଦେଶରେ ମହାମାରୀ କରୋନା ଭାଇରସର ହାହାକାର ମଧ୍ୟରେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍ ପକ୍ଷରୁ କୋଭିଡ-19 ଟେଷ୍ଟ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଏହି ଆଡଭାଇଜରୀ ଜାରି ହୋଇଛି। ଘରେ ଟେଷ୍ଟ ପାଇଁ କୋଭିସେଲ୍ଫ ନାମକ କିଟ୍ ବ୍ୟବହାର ପାଇଁ ପ୍ରସ୍ତାବ ଦିଆଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ କେବଳ ନାକରୁ ସ୍ୱାବ୍ ସଂଗ୍ରହ ଆବଶ୍ୟକ ହେବ ବୋଲି କୁହାଯାଇଛି। କିପରି ବ୍ୟବହାର କରାଯିବ ସେ ନେଇ ଏକ ଭିଡିଓ ଲିଙ୍କ ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଛି। ଖୁବ୍ ଶୀଘ୍ର ଏହି କିଟ୍ ବଜାରରେ ଉପଲବ୍ଧ ହେବ। ଲକ୍ଷଣ ଥିଲେ କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରିପାରିବେ। ପଜିଟିଭ୍ ବାହାରିଲେ ଆଉ କୌଣସି ଟେଷ୍ଟର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଲକ୍ଷଣ ଥାଇ ନେଗେଟିଭ୍ ଥିଲେ ଆରଟିପିସିଆର୍ ଟେଷ୍ଟ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ପୁଣି ଥରେ ସେହି ଖବରକୁ ଫେରିବା। କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସେଲ ଏବଂ ଡ୍ରପଲେଟ୍। ଏହି ସୂଚନା ଦେଇଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଏହାର ସୂଚନା ଅନୁସାରେ ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଓ ନାଜାଲ ଡିସଚାର୍ଜରେ ଏହି ଭୂତାଣୁ ଥାଏ। ଡ୍ରପଲେଟ୍ ଓ ଏରୋସେଲ ଭାବେ ଯେତେବେଳେ ଲାଳ ଓ ନାଜାଲ ଡିସଚାର୍ଜ ବାହାରେ, ଏହା ଜରିଆରେ ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିକୁ ବ୍ୟାପିଥାଏ କରୋନା ଭୂତାଣୁ। ବଡ଼ ବଡ଼ ଡ୍ରପଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରୁହେ। ଅପେକ୍ଷାକୃତ ଛୋଟ ଛୋଟ ଏରୋସେଲ୍ ପବନରେ ଅଧିକ ଦୂର ଯାଇଥାଏ। ଏପରିକି ଏହା 10 ମିଟର ଦୂର ପର୍ଯ୍ୟନ୍ତ ପବନରେ ଯାଇପାରେ। ଭେଣ୍ଟିଲେସନ ସୁବିଧା ନଥିବା କୋଠରୀରେ ଡ୍ରପଲେଟ୍ ଓ ଏରୋସେଲ୍ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଓଟିଭିକୁ ସ୍ୱାଗତ। ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ସଂକ୍ରମଣ ବ୍ୟାପିବାର ପ୍ରମୁଖ କାରଣ ହେଉଛି ଏରୋସେଲ୍ ଏବଂ ଡ୍ରପଲେଟ୍, ସାଧାରଣ ଲୋକଙ୍କୁ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ସାର୍।
ଶୁଣନ୍ତୁ, ଆଗରୁ ପ୍ରଥମେ ଯେତେବେଳେ ଆମେ କୋଭିଡର ସଂକ୍ରମଣ ବିଷୟରେ ଜାଣିଥିଲେ, ଆମେ ଭାବୁଥିଲେ ଯେ ସର୍ଫେସ୍ ଟ୍ରାନ୍ସମିଶନ ସବୁଠୁ ହଉଛି ବେଶୀ, ଯୋଉଟାକି ଆମେ ଖାସିବା ଛିଙ୍କିବା ଦ୍ୱାରା ଯୋଉ ଆମ କଫଟା ପଡୁଛି, ଯୋଉ ଜାଗାରେ ପଡୁଛି, ସେଠି ଯଦି ଆମେ ହାତ ଲଗେଇବା, ସେଇଠୁ ଇନଫେକ୍ସନ ଆମ ନାକ ମାଧ୍ୟମରେ ଶ୍ୱାସନଳୀକୁ ଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଏଟା ଏୟାରବର୍ନ ଇନଫେକ୍ସନ ହଉଛି, ବହୁତ ସଂକ୍ରମଣ ହଉଛି, ଆମେ ଥାର୍ଡ ଷ୍ଟେଜର ସଂକ୍ରମଣ ଯେତେବେଳେ କଥା ହେଲେ, ସେତେବେଳେ ଯେତେବେଳେ ମହାମାରୀ ଏତେ ବ୍ୟାପିଲା, ସେତେବେଳେ ଜଣା ପଡିଲା ଯେ ଏଟା ଏୟାରବର୍ନ ବେଶୀ ଇନଫେକ୍ସନ ହଉଛି, ଯୋଉଟା କି ଡ୍ରପଲେଟ ଇନଫେକ୍ସନ ଆପଣ କହୁଛନ୍ତି। ଆମେ ଖାସିବା ଛିଙ୍କିବା ଦ୍ୱାରା ଯୋଉ ଆମ ଯୋଉ ଜଳୀୟ କଣା ଗୁଡାକ ଯୋଉଟା ବାହାରୁଛି, ସେଗୁଡାକ ପାଖାପାଖି 3ରୁ 6 ଫୁଟ ପର୍ଯ୍ୟନ୍ତ ଯୋଉମାନେ ଥିବେ କ୍ଲୋଜ କଣ୍ଟାକ୍ଟରେ, ତାଙ୍କ ସହରେ ଏଇ ଇନଫେକ୍ସନ ହୁଏ। ଆଉ ଯଦି ଏଇ ଡ୍ରପଲେଟ ଗୁଡିକ କୋଉ ଜାଗାରେ ପଡି ରହିଲା, ତାହେଲେ ଆମେ ଯେହେତୁ ଜାଣିଛେ ଭାଇରସଟା ବହୁତ ସମୟ ପର୍ଯ୍ୟନ୍ତ ଏବେ ଦ୍ୱିତୀୟ ଲହରୀରେ ବହୁତ ସମୟ ପର୍ଯ୍ୟନ୍ତ ଯାଇପାରୁଛି, 10 ମିଟର ପର୍ଯ୍ୟନ୍ତ। ଏଇଟା ଆଗରୁ ଭାବୁଥିଲେ ଯେ 6 ଫୁଟ ପର୍ଯ୍ୟନ୍ତ ଏଇଟା ସଂକ୍ରମଣ ହଉଥିଲା, ବର୍ତ୍ତମାନ ଜଣା ପଡୁଛି 10 ମିଟର ପର୍ଯ୍ୟନ୍ତ ଏଇଟା ଖୋଲା ସ୍ଥାନରେ ମଧ୍ୟ ସଂକ୍ରମଣ ହେଇପାରେ। ତେଣୁ ଯୋଉଠି କ୍ଲୋଜ କଣ୍ଟାକ୍ଟ ରହୁଛି, ଯୋଉଠି କ୍ଲୋଜ ରୁମରେ ଲୋକମାନେ ଏକା ସାଙ୍ଗେ ରହୁଛନ୍ତି, ଡ୍ରପଲେଟ ମାଧ୍ୟମରେ ପ୍ରମୁଖ କାରଣ ହଉଛି ଇନଫେକ୍ସନ ସ୍ପ୍ରେଡ କରିବାର। ସେଇଥିପାଇଁ କ୍ଲୋଜ ରୁମରେ ଇନଫେକ୍ସନ ବେଶୀ ହେବା ଯୋଗୁଁ ସେଥିପାଇଁ ଆମକୁ ତା ପାଇଁ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି।
ତ କ୍ଲୋଜ ରୁମ୍ରେ କେମିତି ଆମେ ସତର୍କ ରହିବା ଡକ୍ଟର ଧର?
ଯେମିତି କହୁଛୁ, ଯୋଉମାନେ ଆଡମିସନ ହଉଛନ୍ତି ତାକୁ ଝରକା ଖୋଲା ରଖିବାକୁ, ପବନ ବେଶୀ ଯାତାୟାତ କରିବା ତାକୁ ଦେଖାଯାଉଛି। ଆଉ ଯୋଉ ରୁମରେ, କ୍ଲୋଜ ରୁମରେ ବେଶୀ ଲୋକ ଏକାଠି ନ ରହିବେ, ସେଟା ଦେଖାଯାଉଛି। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ କରୁଛୁ, ଗୋଟେ ରୁମରେ ଯଦି ବେଶୀ ଜଣ ଲୋକ ଏକାଠି ରହିବେ, ତାହେଲେ ଜଣେ ଯଦି ତା ଭିତରୁ କେହି ସଂକ୍ରମିତ ଥିବେ, ଯେହେତୁ ଏଇଟା ଏରୋସଲାଇଜ କିମ୍ବା ଡ୍ରପଲେଟ ଇନଫେକ୍ସନ ହଉଛି, ଅନ୍ୟ ସମସ୍ତେ ସଂକ୍ରମିତ ହବାର ଚାନ୍ସେସ୍ ରହୁଛି। ତା ସହିତ
କିନ୍ତୁ ଡକ୍ଟର ଧର, ଯେହେତୁ ଏବେ ଖରା ଦିନ ଏବଂ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ଦେଖିବାକୁ ମିଳୁଛି, ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ, ଏସି ଅନେକ ଅଫିସରେ ଲାଗୁଛି, ଯେହେତୁ ଅନେକ ଅଫିସ ମଧ୍ୟ ଖୋଲା ରହୁଛି, ଯଦିଓ ମ୍ୟାନ୍ ପାୱାର କମ୍ରେ ଚାଲୁଛି, ଏସି ରୁମ୍ରେ ଏ ସମୟରେ ରହିବା ଅଧିକ ସଂକ୍ରମଣକୁ ବଢ଼େଇ ପାରେ କି? ତ ଏଥିରୁ ଆମେ କେମିତି ନିଜକୁ ରକ୍ଷା କରିପାରିବା?
ନିଶ୍ଚୟ ଅଧିକା ସଂକ୍ରମଣ ହବ। ସେଇଥିପାଇଁ ବର୍ତ୍ତମାନ କୁହାହଉଛି ଏସି କୁ ଆଭଏଡ କରିବା ଜରୁରୀ ଅଛି। ଘରେ ବି ଯଦି କେହି ରୋଗୀ ଅଛନ୍ତି, କୋଭିଡ ରୋଗୀ, ତାକୁ ମଧ୍ୟ ଏସିରେ ନ ରହିବା ପାଇଁ କୁହାହଉଛି। ଆଉ ଯୋଉ ଏସି ରୁମରେ ଯେତେ ଅଧିକା ଲୋକ ରହିବେ, ସେତେ ଅଧିକା ସଂକ୍ରମଣ ହବାର ଚାନ୍ସେସ୍ ଥାଏ। ଏଇଟା ମୁଁ ଆଗରୁ ବି କହିଛି, କ୍ଲୋଜ ରୁମରେ ସଂକ୍ରମଣ ଅଧିକା ହଉଛି, କାରଣ ଏଟା ଏରୋସୋଲାଇଜ ସଂକ୍ରମଣ ହଉଛି, ଡ୍ରପଲେଟ ସଂକ୍ରମଣ ହଉଛି। ଆମେ ଯୋଉ ଜଣେ ଖାସିଲେ ଛିଙ୍କିଲେ 10 ମିଟର ଭିତରେ ଯଦି ସେଇ ସଂକ୍ରମଣ ବେଶୀ ସ୍ପ୍ରେଡ ହେଲା, ସେଇ ରୁମରେ ଆଉ ଯୋଉମାନେ ଥିବେ ତାଙ୍କ ଭିତରେ ଯଦି ଏଇ ଶ୍ୱାସନଳୀରେ ତାକୁ ଗଲା, ତାହେଲେ ବେଶୀ ହବ। ଆଉ ଏସି ରୁମରେ ସବୁଠୁ ବେଶୀ ହେବାର ଚାନ୍ସେସ୍ ଅଛି। ତେଣୁ ଯେତେ ପାରିବା ଆମେ ଏସି କୁ ଆଭଏଡ କରିବା କିମ୍ବା କୌଣସି କ୍ଲୋଜ କଣ୍ଟାକ୍ଟକୁ ଆଭଏଡ କରିବାକୁ ଚେଷ୍ଟା କରିବା। ଯୋଉମାନେ ଅଫିସ ଗୋୟର୍ସ ଅଛନ୍ତି, ଯୋଉଠି ନିହାତି ଦରକାର ନାହିଁ, ଆମେ ଯେମିତି 50% ଷ୍ଟାଫରେ କହୁଛନ୍ତି, ତାଠୁ ଅଧିକା ଯଦି ଆମେ କମରେ ଡିଷ୍ଟାନ୍ସରେ ଅଲଗା ଅଲଗା ରୁମରେ ରହିବା, ତାହେଲେ ସମ୍ଭବତଃ ଏଇ ସଂକ୍ରମଣକୁ କମେଇ ପାରିବା।
ଓକେ ଡକ୍ଟର ଧର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି, ଯେଉଁମାନେ ଏସିମ୍ପଟୋମାଟିକ୍ ବା ଯେଉଁମାନଙ୍କର ଲକ୍ଷଣ ନଥିବ ସେମାନେ ଅଧିକ ସଂକ୍ରମଣକୁ ବଢ଼େଇ ପାରନ୍ତି। ତ ଏ କ୍ଷେତ୍ରରେ ଆମେ କେମିତି ନିଜକୁ ସତର୍କ ବା ସୁରକ୍ଷିତ ରଖିବା? କାରଣ ଏସିମ୍ପଟୋମାଟିକ୍ ଯିଏ ଥିବ ଆମେ ତ ଜାଣି ବି ପାରିବାନି, କାରଣ ତାର କିଛି ଲକ୍ଷଣ ବି ନଥିବ।
ସେଇଥିପାଇଁ ସମସ୍ତଙ୍କୁ କୁହାହଉଛି ଆପଣ ଘରେ ମଧ୍ୟ ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲେ ମଧ୍ୟ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ଯାକେ ଯେତିକି ତଥ୍ୟ ଅଛି, ସବୁଠୁ ବେଶୀ କୋଉ ଜିନିଷ ଯଦି ଆମକୁ ପ୍ରୋଟେକ୍ସନ ଦବ, ସେଟା କୁହାହଉଛି ସେଟା ମାସ୍କ। ତେଣୁ ଯେତେବେଳେ ଗୋଟେ ମାସ୍କ କୁହାହଉଥିଲା, ପ୍ରଥମେ କପଡା ମାସ୍କ କୁହାହଉଥିଲା, ବର୍ତ୍ତମାନ ଦୁଇ ଦୁଇଟି ମାସ୍କ କଥା କୁହାହଉଛି, N95 mask କଥା କହୁଛି। ତେଣୁ ଯୋଉମାନେ ଆସିମ୍ପଟୋମାଟିକ ଅଛନ୍ତି ମଧ୍ୟ ବାହାରକୁ ଗଲେ ସେମାନେ ମାସ୍କ ପିନ୍ଧିବେ। ଅଫିସ ଯୋଉମାନେ ଅଫିସରେ 5-6 ଜଣ ଅଛନ୍ତି, ସେମାନେ ବି ମାସ୍କ ପିନ୍ଧିଲେ, ତାହେଲେ ଆମେ ଖାସିଲେ ଛିଙ୍କିଲେ କିମ୍ବା କଥା ହେଲେ ଯୋଉ ଡ୍ରପଲେଟ ଇନଫେକ୍ସନ ହବାର ଚାନ୍ସେସ୍ ଅଛି, ଯୋଉ ଏରୋସୋଲାଇଜ ଇନଫେକ୍ସନ ହବାର ଚାନ୍ସେସ୍ ଅଛି, ତାକୁ ଆମେ ବହୁତ ପରିମାଣରେ ଏଡାଇ ପାରିବା। ଘରେ ମଧ୍ୟ ଆମେ ଯଦି ଜଣେ ଆସିମ୍ପଟୋମାଟିକ ଅଛନ୍ତି, ଅନ୍ୟ ଜଣକୁ ସଂକ୍ରମିତ
ନିହାତି ଯେଉଁଥିପାଇଁ ଆପଣମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେ କୋଭିଡ ବିରୋଧରେ ସବୁଠୁ ବଡ଼ ଟୀକା ହେଉଛି ମାସ୍କ, ସମସ୍ତଙ୍କୁ ସବୁଠି ମାସ୍କ ପିନ୍ଧିବା ଜରୁରୀ। ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।